ଜଟଣୀ ଲୟାର୍ସ ଆସୋସିଏସନ ଓ ବାରଆସୋସିଏସନ ପକ୍ଷରୁ ନିର୍ବାଚିତ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। ଏହି ନିର୍ବାଚନଟି ସମ୍ପୂର୍ଣ୍ଣ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ନିର୍ବାଚିତ ପ୍ରାର୍ଥୀମାନଙ୍କ ପଦବୀଗୁଡ଼ିକ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ନିର୍ବାଚିତ ଏହି ପ୍ରାର୍ଥୀମାନଙ୍କ କାର୍ଯ୍ୟସୀମା 2022 ଏପ୍ରିଲ ମାସ 1 ତାରିଖଠାରୁ 2023 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ଜଟଣୀ ଲୟାର୍ସ ଆସୋସିଏସନ ପକ୍ଷରୁ ହୋଇଥିବା ନିର୍ବାଚନର ନିର୍ବାଚିତ ପ୍ରାର୍ଥୀ ହେଲେ ସଭାପତି ସୁଶୀଲ କୁମାର ମହାନ୍ତି, ଉପସଭାପତି କାହ୍ନୁଚରଣ ପ୍ରଧାନ, ସମ୍ପାଦକ ଶିବପ୍ରସାଦ ରଥ, ଯୁଗ୍ମ ସମ୍ପାଦକ ରବି କୁମାର ପଣ୍ଡା, ସହ ସମ୍ପାଦକ ପ୍ରଦୀପ ମହାନ୍ତି, ଲାଇବ୍ରେରୀ ସମ୍ପାଦକ ପ୍ରଭୁରାମ ପାତ୍ର, କୋଷାଧ୍ୟକ୍ଷ ଅରୁଣ କୁମାର ସାହୁଙ୍କ ସହିତ କାର୍ଯ୍ୟନିର୍ବାହୀ କାର୍ଯ୍ୟକର୍ତ୍ତା ଭାବେ ଆଶୁତୋଷ ରାୟ, ଅରୁଣ କୁମାର ଦାସ, ମଧୁସ୍ମିତା ନାୟକଙ୍କ ସହିତ 8 ଜଣ ସଦସ୍ୟ ରହିଛନ୍ତି ବୋଲି ନିର୍ବାଚନ ଅଧିକାରୀ ଅର୍ଜୁନ ଚରଣ ସାମନ୍ତରାୟ ସୂଚନା ଦେଇଛନ୍ତି। ସେହିପରି ଜଟଣୀ ବାର ଆସୋସିଏସନ ପକ୍ଷରୁ ଚଳିତ 5 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ କରାଯାଇଥିବା ବେଳେ ଗତକାଲି ନିର୍ବାଚନ ଆୟୋଜିତ ହୋଇଥିଲା। ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକ ଓ ସହକାରୀ ନିର୍ବାଚନ ଅଧିକାରୀ ସୁବାସିନ ମହାରଥୀଙ୍କ ତତ୍ତ୍ୱାବଧାନରେ ପୂର୍ବାହ୍ନ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇ ଦିନ 4ଟାରୁ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇଥିଲା। ମୋଟ ଆଠଟି ପଦବୀ ଲାଗି ନିର୍ବାଚନ କରାଯାଇଥିଲା। ଷ୍ଟେଟ୍ ବାର୍ କାଉନସିଲ୍ ଗାଇଡଲାଇନ୍ ନିର୍ଦ୍ଦେଶ କ୍ରମେ ଏହି ନିର୍ବାଚନ ବିଧିବଦ୍ଧ ଭାବେ କରାଯାଇଥିଲା। ଏହି ନିର୍ବାଚନରେ ସଭାପତି ଓ ସମ୍ପାଦକ ପଦବୀ ଲାଗି ଦୁଇ ଜଣ ଲେଖାଏଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିରେ ସଭାପତି ଭାବେ ନିରଞ୍ଜନ ପଣ୍ଡା, ସମ୍ପାଦକ ଭାବେ ବିଜୟ କୁମାର ମହାପାତ୍ର ନିର୍ବାଚିତ ହୋଇଥିବା ବେଳେ କମିଟିର କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା ଭାବେ ରବିନାରାୟଣ ମିଶ୍ର, ସୁଶୀଲ କୁମାର ରଥ, ଶୁଭେନ୍ଦୁ ପଟ୍ଟନାୟକ, ପବିତ୍ର କୁମାର ବଳିୟାର ସିଂ, ଋଷିକୁଲ୍ୟା ସାମନ୍ତରାୟ, ସୌଭାଗ୍ୟ କୁମାର ସୁନ୍ଦରାୟ ପ୍ରମୁଖ ନିର୍ବାଚିତ ହୋଇଥିଲେ। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ରାଷ୍ଟ୍ରରେ ନିର୍ବାଚନ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଆଜି ଜଟଣୀ ବାର ଆସୋସିଏସନର ନିର୍ବାଚନର ଆଜି ଥିଲା ଶେଷ ପର୍ବ ଏବଂ ଏହି ପବିତ୍ର ପର୍ବରେ ଆମର ଇଲେକ୍ସନ ଅଫିସର ସୁରୁଖୁରୁ ଭାବେ, ସୁଚାରୁ ରୂପେ ଇଲେକ୍ସନକୁ କଣ୍ଡକ୍ଟ କରୁଥିବାରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ମୋତେ ଆଜି ଯେଉଁ ବିପୁଳ ସଂଖ୍ୟାରେ ନିର୍ବାଚନରେ ଜୟଯୁକ୍ତ କରିଛନ୍ତି, ମୋତେ ଯେଉଁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଭୋଟ ଦେଇଛନ୍ତି, ତାଙ୍କ ଆଗରେ ମୁଁ ନତମସ୍ତକ କରୁଛି, ପ୍ରଣାମ କରୁଛି। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ମୋତେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। କାହିଁକି ନା ଏ ଯେଉଁ ନିର୍ବାଚନ ପ୍ରକ୍ରିୟାର ସିଏ ଅଂଶବିଶେଷ ଥିଲେ, ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶବିଶେଷ ଥିଲେ, ଭାଗିଦାର ଥିଲେ, ସେମାନେ ମଧ୍ୟ ଧନ୍ୟବାଦ ପାତ୍ର। ଯେଉଁମାନେ ଆମ ବିରୁଦ୍ଧରେ ମଧ୍ୟ କଣ୍ଟେଷ୍ଟ କରିଥିଲେ, ଆମ କଣ୍ଟେଷ୍ଟାଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଏଇ ନିର୍ବାଚନରେ ଭାଗ ନେଇଥିବାରୁ ତାଙ୍କର ଯେଉଁ ଧୈର୍ଯ୍ୟ, ସାହସ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି।
ତ ମୁଁ ଧନ୍ୟବାଦ ଦେବି ଆଜିକାର ଉପସ୍ଥିତ ଯେଉଁ ସାମ୍ବାଦିକ ବନ୍ଧୁମାନେ, ମୋର ପ୍ରିଣ୍ଟ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ବନ୍ଧୁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଏ ଜଟଣୀ ବାର ଆସୋସିଏସନ୍ ତରଫରୁ ତଥା ଇଲେକ୍ସନ୍ ଅଫିସର ହିସାବରେ ମଧ୍ୟ ମୁଁ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ତା ସହିତ ଆଜିକାର ଯେଉଁ ଆମର ଦୀର୍ଘ ଏକ ମାସର ପ୍ରକ୍ରିୟା ଚାଲିଥିଲା, ଇଲେକ୍ସନ୍ ପ୍ରକ୍ରିୟା ଚାଲିଥିଲା, 5/3/2022 ଠାରୁ ଆଜି ପର୍ଯ୍ୟନ୍ତ ନୋମିନେସନ୍ ଆରମ୍ଭ ହୋଇଥିଲା। ନୋମିନେସନ୍ ପ୍ରକ୍ରିୟା ଯେଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଇଲେକ୍ସନ୍ ହେବା କଥା, ସେଇଭଳି ପ୍ରକ୍ରିୟାରେ ଆମର ବାର ଆସୋସିଏସନ୍ର ଇଲେକ୍ସନ୍ ହୁଏ। ଇଏ କେବଳ ଜଟଣୀ ବାର ଆସୋସିଏସନରେ ଏକୁଟିଆ ଇଲେକ୍ସନ୍ ହେଉନାହିଁ, ଏହା ସମଗ୍ର ଓଡ଼ିଶାରେ ଆଜିର ଦିନରେ ସମଗ୍ର ଓଡ଼ିଶାରେ ସମସ୍ତ ବାରରେ ଇଲେକ୍ସନ୍ ପରିଚାଳନା କରାଯାଉଛି। ଆମ ବାର ଆସୋସିଏସନ୍ ମଧ୍ୟ, ଜଟଣୀ ବାର ଆସୋସିଏସନ୍ ମଧ୍ୟ ଏହି ସମସ୍ତ ଷ୍ଟେଟ୍ ବାର୍ କାଉନସିଲର ଗାଇଡ଼ଲାଇନ୍ ଅନୁସାରେ ଆମେ ନିର୍ବାଚନକୁ ମୁଁ ପରିଚାଳନା କରିଥିଲି ଏବଂ ମୋର ସାଥୀ ସୁଶ୍ରୀ ସୁବାସିନୀ ମହାରଥୀ ମଧ୍ୟ ମୋ ସହିତ ମିଶି ନିର୍ବାଚନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲୁ। ଯାହା ହଉ, ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ତାର ରେଜଲ୍ଟ ପାଇଛୁ। ଆମର ଯେଉଁ ପ୍ରାର୍ଥୀମାନେ ଆଜି ବିଜୟ ହେଇଛନ୍ତି ଏଇ ସଂଘ ତରଫରୁ ମୁଁ ପ୍ରଥମେ ସେ ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।